ରାୟଗଡ଼ାର ସନାତନୀ ହିନ୍ଦୁ ଭାଇ ଓ ଭଉଣୀମାନେ ଶକ୍ତି, ଶ୍ରଦ୍ଧା, ଆନନ୍ଦର ସହିତ ସ୍ୱାଗତ ଜଣାଇଲେ ସ୍ବର୍ଣ୍ଣ ଧନୁ ଯାତ୍ରାକୁ। ରାୟଗଡ଼ାଠାରୁ ଜେକେପୁର ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ସନାତନୀ ହିନ୍ଦୁ ଶ୍ରଦ୍ଧାଳୁ ଏହି ଭବ୍ୟ ଯାତ୍ରାରେ ଅଂଶଗ୍ରହଣ କରିଥିଲେ। ସିରିଗୁଡ଼ା କପିଳାସ ଛକ, ବଦ୍ରବାଲ ଛକ, ତୁମ୍ବିଗୁଡ଼ା ଛକ, ଖଲିଗୁଡ଼ା, କତପେଟା, ଦେବଦଳା ଓ ଜେକେପୁର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ସ୍ୱର୍ଣ୍ଣ ଧନୁଷକୁ ପୁଷ୍ପ ପୂଜାର୍ଚ୍ଚନା ଓ ହରିନାମ ସଂକୀର୍ତ୍ତନ ସହିତ ସ୍ୱାଗତ କରାଯାଇଥିଲା। ଏହି 283 କେଜି ଓଜନର ବିଶାଳ ସ୍ୱର୍ଣ୍ଣ ଧନୁଷଟି ଚଳିତ ମାସ 2 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାସ୍ଥିତ ହନୁମାନ ବାଟିକାରୁ ସନାତନ ଜାଗରଣ ମଞ୍ଚ ପକ୍ଷରୁ ନିର୍ମାଣ କରାଯାଇଥିଲା। ଏହି ଯାତ୍ରା ସାରା ଓଡ଼ିଶାରେ ଭ୍ରମଣ କରି ରାୟଗଡ଼ା ଛାଡ଼ି ଅନ୍ୟ ଜିଲ୍ଲା ଅତିକ୍ରମ କରି ପୁରୀ ପହଞ୍ଚିବ ଏବଂ ସେଠାରେ ମହାପ୍ରଭୁ ଜଗନ୍ନାଥଙ୍କଠାରୁ ଆଜ୍ଞାମାଳ ଗ୍ରହଣ କରି ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ ବୋଲି ସୂଚନା ମିଳିଛି। ଭବ୍ୟ କାର୍ଯ୍ୟକ୍ରମରେ ରାୟଗଡ଼ାର ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ସହିତ ହଜାର ହଜାର ହିନ୍ଦୁପ୍ରେମୀ ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇଥିଲେ। ରାୟଗଡ଼ାର ସତ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।